ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। ତେବେ ପାକିସ୍ତାନ ଆଉ ସାଉଥ ଆଫ୍ରିକା ମଧ୍ୟରେ ଟେଷ୍ଟ ଚାଲିଛି। ତେବେ ପାକିସ୍ତାନ ଛାନିଆ ହେଲା କେଶବଙ୍କ କମାଲ। କେଶବ, ଯିଏକି କେଶବ ମହାରାଜ, ଯିଏକି ହନୁମାନଙ୍କର ଗୋଟେ ବଡ଼ ଭକ୍ତ, ହନୁମାନଙ୍କ ନାଁ ନେଇ ପାକିସ୍ତାନର ଝଡ଼େଇ ଦେଲେ 7 ୱିକେଟ୍। ପାକିସ୍ତାନ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଖୁବ୍ ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ମିଳିଛି। ରାୱଲପିଣ୍ଡିରେ ଦେଖାଯାଉଥିବା ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନର ପ୍ରଥମ ଇନିଂସ ଶେଷ ହୋଇଛି। ଦକ୍ଷିଣ ଆଫ୍ରିକା ପାଇଁ ଖେଳୁଥିବା ଭଗବାନ ହନୁମାନଙ୍କର ଜଣେ ଭକ୍ତ ପାକିସ୍ତାନର ପ୍ରଥମ ଇନିଂସକୁ ସଜାଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୁଁ ଭାରତୀୟ ବଂଶୋଦ୍ଭବ କେଶବ ମହାରାଜଙ୍କ ବିଷୟରେ କହୁଛି, ଯିଏ ଦକ୍ଷିଣ ଆଫ୍ରିକା ପାଇଁ କ୍ରିକେଟ ଖେଳନ୍ତି। କେଶବ ମହାରାଜ ଭଗବାନ ହନୁମାନଙ୍କ ଜଣେ ମହାନ ଭକ୍ତ ଏବଂ ହିନ୍ଦୁ ଧର୍ମରେ ତାଙ୍କର ଗଭୀର ବିଶ୍ୱାସ ରହିଛି। କିନ୍ତୁ ବର୍ତ୍ତମାନ ସେ ରାୱଲପିଣ୍ଡି ଟେଷ୍ଟରେ ତାଙ୍କ ଧୂଆଁଧାର ମ୍ୟାଚ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ତେବେ କିନ୍ତୁ ଦକ୍ଷିଣ ଆଫ୍ରିକାର ସ୍ପିନର କେଶବ ମହାରାଜ ଗ୍ରୋଇନ୍ ଆଘାତରେ ପୀଡ଼ିତ ଥିଲେ। ଏହି ଆଘାତ ଯୋଗୁଁ ସେ ଲାହୋରରେ ପାକିସ୍ତାନ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିପାରିନଥିଲେ, ଯାହାକୁ ଦକ୍ଷିଣ ଆଫ୍ରିକା 93 ରନ୍ରେ ପରାସ୍ତ ହୋଇଥିଲା। ତଥାପି ସେ ରାୱଲପିଣ୍ଡି ସିରିଜର ଦ୍ୱିତୀୟ ଏବଂ ଅନ୍ତିମ ଟେଷ୍ଟରେ ପୁନରାଗମନ କରିଥିଲେ ଏବଂ ଚମତ୍କାର ବୋଲିଂ କରିଥିଲେ। କିନ୍ତୁ ତାଙ୍କର ସମଗ୍ର ଟେଷ୍ଟ କ୍ୟାରିୟରରେ ତୃତୀୟ ଥର ଯେ ସେ ଗୋଟିଏ ଇନିଂସରେ 7 ୱିକେଟ୍ ନେଇଛନ୍ତି। ପୂର୍ବରୁ କେଶବ ମହାରାଜ 2022 ମସିହାରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ସିରିଜର ଦୁଇଟି କ୍ରମାଗତ ଘରୋଇ ଟେଷ୍ଟରେ ଦୁଇଥର ଗୋଟିଏ ଇନିଂସରେ 7 ୱିକେଟ୍ ନେବାର କୃତିତ୍ୱ ହାସଲ କରିଥିଲେ। ତ ଦର୍ଶକ ବନ୍ଧୁ, ଦେଖା ହେବ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।